ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମं ରଘୁବଂଶମୁଖ୍ୟं, ନମାମି ରାମं ସୁରକଳ୍ପବୃକ୍ଷं, ନମାମି ରାମं କମଳାୟତାକ୍ଷं, ନମାମି ରାମं ସୁରକଳ୍ପବୃକ୍ଷं। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ଜୟ ଜଗନ୍ନାଥ କି ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ରାମ ଅମୃତବାଣୀ ପୁଣ୍ୟମୟ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ। ଅଙ୍ଗଦକୁ ଯାହା ଯାହା ମର୍ଯ୍ୟାଦା ପୁରୁଷ ରାମ କହିଲେ, ସେ ଭକ୍ତ ବତ୍ସଳ ଭଗବାନ ମନ କଥା ଜାଣିପାରନ୍ତି। କହିଲେ, ଶିଆଳି ଲତାରେ ଦୋଳି ଖୋଲୁଥିବି, ତୁ ଶରାଘାତ କରିବୁ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିବି। ଆଉ ତୁ ଶରାଘାତ କଲା ପରେ ପ୍ରାଣ ତ୍ୟାଗ କରି ବୈକୁଣ୍ଠକୁ ଯିବି, ତାପରେ ଯାଇକି ଅର୍ଜୁନ ଆସିବ। ସେ ପର୍ଯ୍ୟନ୍ତ ତୁ ଶରାଘାତ ନ କଲା ପର୍ଯ୍ୟନ୍ତ ଅର୍ଜୁନ ଆସିନଥିବ। ସେତିକି ବେଳେ ତୋର ମନବାଞ୍ଛା ସଫଳ କରିବି, ତୁ ପୁତ୍ର ଋଣରୁ ମୁକ୍ତି ହୋଇ ସ୍ୱଦେହରେ ଦେବଲୋକକୁ ଯିବୁ ବା ସ୍ୱର୍ଗ ଉପରକୁ ଯିବୁ। ଏକଥା ଚିନ୍ତା କରି ମର୍ଯ୍ୟାଦା ପୁରୁଷ ରାମ ପାଟ ଶାଢ଼ୀ ଆଣି ହନୁ, ଜାମ୍ବବ, ଅଙ୍ଗଦ, ବିଭୀଷଣ ଏମାନଙ୍କୁ ଡାକିକି ଅତି ଆନନ୍ଦରେ ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଲେ। ମର୍ଯ୍ୟାଦା ପୁରୁଷ ରାମକୁ ଏ ସମସ୍ତେ ନମସ୍କାର କରେ। ତାପରେ ମଇନ୍ଦ ଆଉ ଦ୍ୱିବିନ୍ଦକୁ ମର୍ଯ୍ୟାଦା ପୁରୁଷ ରାମ ଡାକିଲେ, କହିଲେ ଏଇଠିକି ଆସ, ତୁମେ ଦି ଜଣ ତମର ଏବେ ମୁକ୍ତି ସମୟ ହେଇନି, ବର୍ତ୍ତମାନ ସରିଗଲା ତ୍ରେତୟା ଯୁଗ ସରିଗଲା, ପୁଣି ଦ୍ୱାପର ଯୁଗ ଆସିବ, ମୁଁ ଅବତାର ନେବି, ତମେ କିନ୍ତୁ କଳିଯୁଗ ପର୍ଯ୍ୟନ୍ତ ଦେହ ଧାରଣ କରିକି ଥାଅ। ସେତିକି ସେତେବେଳେ କଳିଯୁଗ ଆରମ୍ଭରେ ତୁମ ଇଚ୍ଛାରେ ସ୍ୱର୍ଗପୁରକୁ ଯିବ। ତମେ ବହୁ ଉପକାର କରିଛ, କିଛି ମନରେ ବି ଭାବିନା। ତାପରେ ଅନ୍ୟ ଋଷିଗଣମାନେ ଆଉ ଅନ୍ୟ ଯେଉଁ କପିଗଣ ମାନେ ଯାଇଥିଲେ, କପି ବାନର ଦୈତ୍ୟଗଣ, ତାଙ୍କୁ କହିଲେ, ତୁମମାନଙ୍କର ଯଦି ମନ ହେଉଛି ତେବେ ମୋ ସହିତ ଆସିପାର, ମୁଁ ତୁମକୁ ବାରଣ କରୁନାହିଁ। ଏତିକି କାର୍ଯ୍ୟ ପରେ ସମୟ ସରିଗଲାଣି। ସୂର୍ଯ୍ୟ ଦେବତା ପର୍ବତ କନ୍ଦରକୁ ଗଲେଣି। ଅନ୍ଧାର ଘୋଟି ରାତ୍ରି ହେଲାଣି। ମର୍ଯ୍ୟାଦା ପୁରୁଷ ରାମ ଆଉ ତ ତାଙ୍କର ସୀତା ଦେବୀ ଗଲା ପରେ ଆଉ ଏକ ପ୍ରକାର ଖାଦ୍ୟ ବନ୍ଦ ହେଇଗଲାଣି। ଯାହା ହଉ, ନିଦ ବି ହଜିଗଲାଣି। ଯାହା ହଉ, ରାତି ପ୍ରାୟ ପ୍ରଭାତ ହେଲା। ବଶିଷ୍ଠ ଋଷିଙ୍କୁ ଡକେଇଲେ, କହିଲେ, ହେ ମୁନି, ସମସ୍ତେ ତ ବିଦାୟ ନେଇକି ଯିଏ ଯିବା କଥା ଗଲେଣି, ଯେଉଁମାନେ ରହିବା କଥା ଅଛନ୍ତି ବ୍ରାହ୍ମଣମାନେ ଯଜ୍ଞ ଅଗ୍ନି ଧରି ଆଗେ ଆଗେ ଯାଆନ୍ତୁ, ତାଙ୍କ ପଛେ ପଛେ ମୁଁ ଯିବି। ତୁମକୁ ତ ସବୁ କଥା ଶାସ୍ତ୍ର କଥା ଜଣାଅଛି, ଶାସ୍ତ୍ର ଅନୁସାରେ ଯେଉଁଭଳି ଗମନ କରିବା କଥା ତୁମେ କାର୍ଯ୍ୟ କର। ଏକଥା ବଶିଷ୍ଠ ଋଷି ଶୁଣି ଶାସ୍ତ୍ର ଅନୁସାରେ ସବୁ କାର୍ଯ୍ୟ କଲେ। ମର୍ଯ୍ୟାଦା ପୁରୁଷ ରାମ ଶୁକ୍ଳ ବସ୍ତ୍ର ବା ଧଳା ବସ୍ତ୍ର ପିନ୍ଧିଲେ, ଦୁଇ ହାତରେ କୁଶ ଅକ୍ଷତ ଧରିଲେ। ଶ୍ରୀହରିଙ୍କୁ ସ୍ମରଣ କଲେ। ପ୍ରିୟ ଶ୍ରୋତା ବନ୍ଧୁ, ନିଜେ ତ ହରି, ଫେର ଶ୍ରୀହରି କିଏ କାହାକୁ ସ୍ମରଣ କଲେ? ଆପଣମାନଙ୍କର ସ୍ମରଣ ଥିବ। ବ୍ରାହ୍ମଣମାନେ ବିଷ୍ଣୁ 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 ଶୁକ୍ଳବର୍ଣ୍ଣ ଧରଂ ବିଷ୍ଣୁ, ଏମାନେ ହେଲେ ଅବତାରଧାରୀ, ରାମ ଅବତାର ବା କୃଷ୍ଣ ଅବତାର। କିନ୍ତୁ ସିଏ ହେଲେ ବୈକୁଣ୍ଠ ନିବାସୀ। ତେଣୁ ସେଇ ହରିଙ୍କୁ ସ୍ମରଣ କଲେ। ଯେମିତି ମଧ୍ୟାହ୍ନ ସମୟରେ ଯେମିତି ସୂର୍ଯ୍ୟଙ୍କ କିରଣ ଦେଖାଯାଏ, ସେଇଭଳି ମର୍ଯ୍ୟାଦା ପୁରୁଷ ରାମଙ୍କ ଦେହ ତେଜିଆନ ଦେଖାଗଲା, ଅତି ମନୋହର ରୂପ ହୋଇଗଲା। କ୍ରମେ କ୍ରମେ ଯାଉଥାନ୍ତି ଅଯୋଧ୍ୟାପୁର ଛାଡ଼ି ସରଜୁ ନଦୀ ଆଡ଼କୁ ଯାଉଥାନ୍ତି। ଯେଉଁମାନେ ନଗରବାସୀ ସେମାନେ ଜୟ ଜୟ ଶବ୍ଦ କରୁଥାନ୍ତି। ଯେମିତି କିଛି ପାଦ ମର୍ଯ୍ୟାଦା ପୁରୁଷ ରାମ ଆଗକୁ ଯାଇଛନ୍ତି। ଆପଣମାନେ ପ୍ରିୟ ଶ୍ରୋତା ବନ୍ଧୁ ପୂର୍ବରୁ ଶୁଣିଥିଲେ, ମର୍ଯ୍ୟାଦା ପୁରୁଷ ରାମ ସ୍ୱର୍ଣ୍ଣମୟ ସୀତା କରିଥିଲେ। ସିଏ ସ୍ୱର୍ଣ୍ଣମୟ ସୀତା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଶ୍ରୋତା ବନ୍ଧୁ, ଅଚଳ ଥିଲା, ସଚଳ ହେଇଗଲେ, ଜୀବନ ପାଇଲେ। ସୁନ୍ଦର କନ୍ୟା, ଠିକ୍ ସୀତା ଦେବୀ ଭଳି। ଯାଇକି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଖରେ ବାଁ ପାଖରେ ଦର୍ଶନ ଦେଇ କହିଲେ, ଆଉ ବିଳମ୍ବ କର ନକରି ଚାଲ।
ଦେବତାଙ୍କ କାର୍ଯ୍ୟ ପାଇଁ ମର୍ତ୍ତ୍ୟକୁ ଆସିଥିଲ, ପୃଥିବୀର ଭାରା ଉଶ୍ୱାସ କଲ, ଆଉ ଡେରି କରୁଛ କାହିଁକି? ଏବେ ଶୀଘ୍ର ଯାଇକି ନିଜ ସ୍ଥାନରେ ପହଞ୍ଚ। ଆପଣଙ୍କୁ ତ୍ୟାଗ କରି ଜନକନନ୍ଦିନୀ ସୀତା ଏକାକିନୀ ପାତାଳ ଭୁବନରେ ମହାଚିନ୍ତାରେ ଅଛନ୍ତି। ଅଯୋଧ୍ୟାରୁ ଯେଉଁଦିନୁ ଗଲେ ମୋତେ କହିଦେଇ ଯାଇଥିଲେ, ମୁଁ ସାଙ୍ଗରେ ନେଇକି ଯିବା ପାଇଁ। ଆଉ ମୁଁ ଯେଉଁ ଜୀବ ମୋ ଦେହରେ ଏବେ ପଶିଲା, ଏ ଜୀବ ଏବେ ନୁହେଁ, ମୁଁ ମାୟା ସୀତା ହୋଇକି ରାବଣର ବିନାଶ ନିଜ ଆଖିରେ ଦେଖିଲେ। ଏବେ ସୁବର୍ଣ୍ଣ ପ୍ରତିମା ଦେହରେ ରହିଥିଲେ। ଆପଣ ବୈକୁଣ୍ଠପତି, ବୈକୁଣ୍ଠ ଅଧିପତି, ମୁଁ ତୁମ୍ଭର ଦାସୀ, ହେ ମହାବାହୁ। ଏତିକି କହି ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦ ଧରି ଦଣ୍ଡବତ କଲା। ତାପରେ ମର୍ଯ୍ୟାଦା ପୁରୁଷ ରାମଙ୍କ ବାମ ପାଖରେ ଚାଲିଲେ। ଆନନ୍ଦରେ ଗଦଗଦ ହେଇଗଲେ ମର୍ଯ୍ୟାଦା ପୁରୁଷ ରାମ। ଆଉ ସେତିକି ବେଳେ ପ୍ରିୟ ଶ୍ରୋତା ବନ୍ଧୁ, ଯେତିକି ଆୟୁଧ ନାରାୟଣଙ୍କର ଥିଲା, ଶଙ୍ଖଚକ୍ର ଗଦା ପଦ୍ମ, ସେହି ସମୟରେ ପୁରୁଷ ଆକୃତିରେ ହୋଇ ଆଗେ ଆଗେ ଚାଲିଲେ। ମହାଲକ୍ଷ୍ମୀ ଯେଉଁ ପଦ୍ମାଳୟା, ପଦ୍ମଫୁଲ ଧରି ଦକ୍ଷିଣ ପାର୍ଶ୍ୱରେ ରହି ବହୁତ ସୁନ୍ଦର ଦେଖାଗଲେ। ଯାହା ସବୁ ଧନୁଶର ଠାରୁ ଆରମ୍ଭ କରିକି ଯେତିକି ଆୟୁଧ ଥିଲା ସମସ୍ତେ ପୁରୁଷ ରୂପ ଧରି ଆଗେ ଆଗେ ଚାଲିଲେ। ଦେବତାମାନେ ବ୍ରାହ୍ମଣ ବେଶ ହୋଇ ସେମାନେ ଗମନ କରୁଥାନ୍ତି। ପାଦଗତି କରି ସମସ୍ତେ ମର୍ଯ୍ୟାଦା ପୁରୁଷ ରାମଙ୍କ ପଛେ ପଛେ ଗଲେ। ଋଷିଗଣମାନେ ବିଚାର କରୁଛନ୍ତି, ବର୍ତ୍ତମାନ ସ୍ୱର୍ଗ ଦ୍ୱାର ଫିଟିଛି, ସେଇଥିପାଇଁ ଏମାନେ ଆନନ୍ଦରେ ଗତି କରୁଛନ୍ତି। ଆଉ ଅଯୋଧ୍ୟାପୁରରେ ଆଉ ଯେତିକି ଥିଲେ ନାରୀଗଣମାନେ ମର୍ଯ୍ୟାଦା ପୁରୁଷ ରାମଙ୍କର ଅନୁଗାମୀ ହେଇକି ଚାଲିଲେ। ବାଳକ, ବୟସ୍କ ଲୋକ, ବୃଦ୍ଧ, ନପୁଂସକ, ଦାସ ଦାସୀ ସମସ୍ତେ ଚାଲିଥାନ୍ତି। ଭରତ ମହାରାଜ, ଶତ୍ରୁଘ୍ନ ମହାରାଜ ଧନୁଶର ଧରି ମର୍ଯ୍ୟାଦା ପୁରୁଷ ରାମକୁ ପଛେ ପଛେ ଯାଉଥାନ୍ତି, କହୁଥାନ୍ତି, ଆମର ଏ ରାମ ଏକମାତ୍ର ଗତି।
ଅନ୍ତଃପୁର ନିବାସିନୀ ରାଜପତ୍ନୀଗଣମାନେ ସେମାନେ ବି ଚାଲିଥାନ୍ତି। ମନ୍ତ୍ରୀମାନେ ନିଜ ନିଜ ବନ୍ଧୁବର୍ଗ ସହିତ, ଭୃତ୍ୟଙ୍କ ସହିତ ମିଶି ସିଏ ବି ଯାଉଥାନ୍ତି। ପଶୁପକ୍ଷୀମାନେ ଯେତେ ଥିଲେ ଅଯୋଧ୍ୟାରେ ସେମାନେ ବି ଚାଲିଥାନ୍ତି। ରକ୍ଷ ବାନର ରାକ୍ଷସ ଏକ ମନ ହୋଇ ଆଉ ଶତ୍ରୁଭାବ ମନରେ ନ ଧରି ସିଏ ଗମନ କରୁଥାନ୍ତି। ସେ ସମୟରେ ଆଉ ମନରେ କାହାରି ଲଜ୍ଜା, ଦୁଃଖ ଏସବୁ ନଥାଏ। ଆନନ୍ଦ ଜଳରେ ଭାସିଲା ଭଳି, ଆନନ୍ଦ ଜଳରେ ବୁଡ଼ିଲା ଭଳି ଯାଉଥାନ୍ତି। ଦର୍ଶକ ଭାବରେ ଦେବଗଣମାନେ ଯାଉଥାନ୍ତି। ଅନ୍ୟମାନେ ଯିଏ ରହିଲେ ଏମାନଙ୍କର ଗତି ଦେଖିକି ସିଏ ବି ଯାଉଥାନ୍ତି। ମନରେ ଭାବୁଥାନ୍ତି, ଶ୍ରୀରାମଙ୍କ ଅନୁଗତ ଯଦି ଆମେ ହେଇପାରିବା ତାହେଲେ ଆମକୁ ନିଶ୍ଚିତ ଭାବରେ ଆଦର କରି ସ୍ୱର୍ଗପୁରରେ ସ୍ଥାନ ଦେବେ। ଏଇଭଳି ଆଶା ରଖି କେହି ଆଉ ରହିଲେନି, ସମସ୍ତେ ଚାଲିଥାନ୍ତି। ସମସ୍ତେ ମର୍ଯ୍ୟାଦା ପୁରୁଷ ରାମଙ୍କ ପଛେ ପଛେ ଗୋଡ଼ଉଥାନ୍ତି। ପିଶାଚ, ବେତାଳ, ଭୂତ, ପ୍ରେତ ଆଦି ସେମାନେ ବି ନିଜର ମଙ୍ଗଳ ଇଚ୍ଛା କରି, ସ୍ୱର୍ଗ ଲାଭ ଇଚ୍ଛା ଅଛି ଇଚ୍ଛା କରି ସିଏ ବି ଚାଲିଥାନ୍ତି। ସବୁ ପଛେ ପଛେ ଯାଉଥାନ୍ତି। ବିଷୟ ବାସନା, କିଏ ଅଳ୍ପ ବୟସର ଲୋକ ବିଷୟ ବାସନା ଛାଡ଼ି ସେମାନେ ବି ଚାଲିଥାନ୍ତି। ଅଯୋଧ୍ୟା ପୁରା ଜନଶୂନ୍ୟ ହେଇଗଲା। କୌଣସି ଘରେ ଗୋଟିଏ ବି ଲୋକ ରହିଲେ ନାହିଁ। ଗୋଟେ ଯୋଜନ ପର୍ଯ୍ୟନ୍ତ ପାଦଗତିରେ ଚାଲି ଚାଲି ଯାଇ ମର୍ଯ୍ୟାଦା ପୁରୁଷ ରାମ ସରଯୂ ନଦୀ କୂଳରେ ପହଞ୍ଚିଲେ। ସେ ପୁଣ୍ୟମୟ ସ୍ୱଚ୍ଛ ନଦୀ ବହି ବହିକା ଯାଉଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ ଏ ପୁଣ୍ୟମୟ କଥା, ଧର୍ମମୟ ବାଣୀ, ଶ୍ରୀରାମ ଅମୃତ ବାଣୀ। ୟାକୁ ଆପଣମାନେ ଭୁଲିବେ ନାହିଁ। ଆକୁ ଶ୍ରବଣ କଲେ ଗତିମୁକ୍ତି ଅଛି, ଏକଥା ଶାସ୍ତ୍ର ଲେଖାଯାଇଛି। ତେଣୁ ଆପଣମାନେ ଅଣଦେଖା ନକରି ସବୁ ଶ୍ରୋତାମାନଙ୍କୁ ଅନୁରୋଧ, ଆପଣମାନେ ଭକ୍ତି ଚିତ୍ତରେ ଶ୍ରବଣ କରନ୍ତୁ। ଏ ଅମୃତମୟ କଥା, ପୁଣ୍ୟମୟ କଥା, ଧର୍ମମୟ କଥା, ଏଥିରେ ଗତିମୁକ୍ତି ଅଛି। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ମର୍ଯ୍ୟାଦା ପୁରୁଷ ରାମ ନାରାୟଣଙ୍କୁ ନମସ୍କାର କରି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତାଙ୍କୁ ଅନୁସରଣ କରି, 33 କୋଟି ଦେବତାଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।